ଟିକେ ରୁହ।
ନା, ପୁରାଣରୁ ପଚାରିବି?
ହଁ।
ଖାଲି ପୁରାଣ କହୁବୁ?
ହଁ।
ହଉ ଦେଖିବା, ପୁରାଣରୁ ପଚାରୁଛି ଶୁଣେ। ତିନି କୋଡ଼ି ଗାତକୁ 60 କିଳା।
ହଁ।
ତିନି କୋଡ଼ି ଗାତକୁ 60 କିଳା, କୋଉଠେ ରହିଲା ଉଣା, ମତେ କରିଦେଲ ବଣା। ଏଇଟା କିଆଁ କହ? ତିନି କୋଡ଼ି ଗାତକୁ 60 କିଳା, କୋଉଠେ ରହିଲା ଉଣା, ମତେ କରିଦେଲ ବଣା। ଆଉ ତୋର କହ।
ତିନି କୋଡ଼ି ଗାତକୁ 60 କିଳା। ତିନି କୋଡ଼ି ବୋଲି ତ 60, ଆଉ ତିନି କୋଡ଼ି ଗାତକୁ 60 କିଳା।
କୋଉଠେ ରହିଲା ଉଣା, ମତେ କରିଦେଲ ବଣା।
ଏଇଟା କିଏ କାହାକୁ କହିଥିଲେ?
କିଏ କୋଉଠେ କାହାକୁ କହିଥିଲେ ସେଇଟା ମତେ କହ।
ଆରେ ବାଇଆ ତ ବୁଲେଇ ବୁଲେଇ ନବ, ଅକାଳରେ ନେଇ ଖାଲରେ ପେଲି ଦବ।
ପେଲିବା ଅଭ୍ୟାସ ମୋର।
ଆହା।
ପେଲିବା ଅଭ୍ୟାସ ମୋର।
ଆରେ କେମନ୍ତ ପ୍ରକାରେ ବେଶଟା ତୋହର? ପଚାରୁ ଅଛୁ କେମନ୍ତ ପ୍ରକାର?
ହଉ ହଉ।
ଆଜ୍ଞା, ବଡ ସୁନ୍ଦର ବିଷୟ ଅଟଇ ପୁରାଣ।
ହଉ।
ଆଉ ବୁଝାଇ କହିବା ଅଷ୍ଟବଜ୍ର ମିଳନ।
ଆଚ୍ଛା।
ବୁଝାଇ କହିବା ଅଷ୍ଟବଜ୍ର ମିଳନ। ଶୁଣିବ ସୁଜ୍ଞଜନେ ମନ କର୍ଣ୍ଣ ଦେଇ। ବଡ଼ ସୁନ୍ଦର ବିଷୟ ଏବେ ଦେବା ବୁଝାଇ। ସ୍ୱର୍ଗପୁରରେ ସଭା ବସିଥିଲା। 33 କୋଟି ଦେବତା ଉପସ୍ଥିତ ହେଲା। ଦୁର୍ବାସା ଋଷି ହୋଇଲେ ଅତିଥି।
ହଉ।
ସ୍ୱର୍ଗପୁରରେ ଗଲେ ପହଞ୍ଚି। ଅଷ୍ଟଅପସରୀ ନୃତ୍ୟକୁ କରିଣ। ଏ ସମୟେ ବୋଇଲେ ସେ ଇନ୍ଦ୍ରରାଜନ।
କଣ?
ସଭାରେ ଅଛନ୍ତି ତହୁଁ ଋଷିବର।
ଆଚ୍ଛା।
ତାଙ୍କର ମନ ଶାନ୍ତ କର ଏଥର। ଉର୍ବଶୀର ମୁଖ ଚାହିଁ ବୋଇଲେ ବଚନ। ଦୁର୍ବାସାକ ଏବେ ତୋଷ କର ମନ। ବାୟା।
ମାମୁଁ।
ଅଷ୍ଟବଜ୍ର ମିଳନ କଥା କହିବା।
କହ କହ।
ତୋର ଉତ୍ତର ସେଇଥିରେ ଆସିବ।
କୋଉଟାରେ ଆଉଛି ଆଉ ମତେ ତ ଉତ୍ତର ମିଳିଲେ ଗଲା ଆଉ।
ହେଲେ ବାଇଆ, ଦିନେ ସ୍ୱର୍ଗରେ ସଭା ବସିଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ଅଷ୍ଟ ଅପସରୀ ନାଶ କରୁଛନ୍ତି।
ହଁ।
ଦୁର୍ବାସା ଋଷି ଯାଇକି ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦୁର୍ବାସା ଋଷି ପହଞ୍ଚିଲେ, ଇନ୍ଦ୍ର ରାଜା ସସମ୍ମାନେ ତାଙ୍କୁ ଆସନ ଦେଇ ଉର୍ବଶୀଙ୍କୁ କହିଲେ, ରେ ଉର୍ବଶୀ, ତମେ ଋଷିଙ୍କର ମନକୁ ତୋଷ କର।
ହଁ। ଆଜ୍ଞା। ରେ ଉର୍ବଶୀ, ଆହା ହା ହା।
ଆଜ୍ଞା, ସେତେବେଳେ ଉର୍ବଶୀ ମନେ ଚିନ୍ତା କଲେ, ବୃଦ୍ଧ ଅବସ୍ଥା ଋଷିଙ୍କର ଭଲେ, ଚାଲିବାକୁ ଦେହରେ ଆଉ ବଳ ନାହିଁ, ଏମନ୍ତ ଅବସ୍ଥା ଯାଇଛନ୍ତି ହୋଇ।
ହଉ।
ପଶୁ ଆକାର ଯେ ତାହାଙ୍କର ମନ, କିପରି ତୋଷିବି ଏବେ ତାଙ୍କୁ ପୁଣ? ଉର୍ବଶୀର ମନ କଥା ଋଷି ଜାଣିଲେ। ପଶୁ ବୋଲି ମତେ ମନେ ଭାବିଲୁ ବୋଲେ, ମହାକ୍ରୋଧରେ ଦୁର୍ବାସା ମହର୍ଷି, ମହାକ୍ରୋଧରେ ଦୁର୍ବାସା ମହର୍ଷି କହୁଛନ୍ତି, ଶୁଣ ଶୁଣ ଲୋ ଉର୍ବଶୀ, ପଶୁ ବୋଲି ମତେ ମନେ ଚିନ୍ତା କଲୁ, ମନରେ କେଡ଼େ ଗରବ ବହିଲୁ, ଯାହା କହୁଅଛି ମନ ଦେଇ ଶୁଣ।
ପଶୁ ରୂପରେ ହୋଇବୁ ଜନମ,
ହଁ ହଁ।
ଜଙ୍ଗଲ ମଧ୍ୟେ କରିବୁ ବିହର,
ହଉ।
କେହି ନ ଆସିବେ ଆଉ ପାଶକୁ ତୋର।
ଆଚ୍ଛା।
ଦିନ ବେଳେ ତୁହି ଘୋଡ଼ି ରୂପ ହେବୁ,
ହଁ।
ଦିନ ବେଳେ ତୁହି ଘୋଡ଼ି ରୂପ ହେବୁ, ଆଉ ରାତି ହେଲେ ପୁଣି ନାରୀ ହେଉଥିବୁ।
ଆହା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଇନ୍ଦ୍ର କହିଲେ ଉର୍ବଶୀକୁ ଯେ ଋଷିଙ୍କର ମନ ତୋଷ କର, ସେତେବେଳେ ଉର୍ବଶୀ ଆଜ୍ଞା ମନରେ ଚିନ୍ତା କଲେ, ଏ ବୁଢା ବାବାଜୀର ମନକୁ ମୁଁ କେମିତି ତୋଷିବି?
କଣ? ହଁ। ଆଚ୍ଛା। କଣ? ଇଏ ତ ବୁଢା ଆଡେ କଣ ଅଛି ବା ଆକୁ ତୋଷ କରିବି ମୁଁ?
ଏଇଟା ତ ପଶୁ ସମାନ, ୟା ମନକୁ କେମିତି ମୁଁ ତୋଷିବି?
ହଁ। କେମିତି?
ଆଜ୍ଞା ପଶୁ ସମାନ ବୋଲି ଯେତେବେଳେ ଉର୍ବଶୀ ମନରେ ଭାବିଦେଲେ, ସେତେବେଳେ ଦୁର୍ବାସା ଋଷି କହିଲେ, ଲୋ ଉର୍ବଶୀ, ତୋର ଏତେ ଗର୍ବ, ତୁ ମତେ ପଶୁ ବୋଲିକି ଭାବିଲୁ, ତେଣୁ ମୁଁ ଯାହା କହୁଛି ମନ ଦେଇକି ଶୁଣ।
ହଁ ହଁ ହଁ। ହଁ। ଭାବିଲୁ। କଣ?
ତୁ ପଶୁ ରୂପରେ ଏକା ରହିବୁ।
ଆଚ୍ଛା।
ମର୍ତ୍ତ୍ୟମଣ୍ଡଳରେ ତୁ ପଶୁ ରୂପରେ ଭ୍ରମଣ କରିବୁ।
ହଁ। କେମିତି?
ଦିନରେ ହେବୁ ଘୋଡ଼ି, ରାତିରେ ହେବୁ ନାରୀ।
ହଁ। ଆଜ୍ଞା ଆଜ୍ଞା।
ଦିନରେ ଘୋଡ଼ା ରୂପ ଧରି ବୁଲୁଥିବୁ, ରାତ୍ର ସମୟ ହେଲେ ନିଜ ରୂପକୁ ଧାରଣ କରୁଥିବୁ, ନାରୀ ରୂପରେ ବୁଲିବୁ।
ହଁ। ଆଜ୍ଞା।
ଆଜ୍ଞା ଋଷିଙ୍କର ବଚନ ନ ହୋଇଲାନ, ଆଉ ଋଷିଙ୍କର ବଚନ ନ ହୋଇଲାନ, ମର୍ତ୍ତ୍ୟମଣ୍ଡଳେ ଆସିଲା ତକ୍ଷଣ,
ହଁ ହଁ।
ଘୋଡ଼ି ରୂପରେ ବନରେ ବୁଲିଲା,
ଓ।
ଘୋଡ଼ି ରୂପରେ ବନରେ ବୁଲିଲା।
ହଁ।
ରାତ୍ର ସମୟ ଯେ ହୋଇଗଲେ ଭଲା, ରାତ୍ର ହୋଇଲେ ନିଜ ରୂପକୁ ଧରଇ, ଦିନ ହେଲେ ଘୋଡ଼ି ହୋଇ ବନରେ ବୁଲଇ।
ଆହା। ହଁ।
ଏହିପରି କେତେ ଦିନ ତହୁଁ ବିତିଗଲା। ଦଣ୍ଡି ରାଜା ଅରଣ୍ୟକୁ ଆସିଥିଲା,
ହଁ ହଁ।
ସଙ୍ଗତେ ସୈନ୍ୟ ସାମନ୍ତକୁ ଧରି,
ହଉ।
ମୃଗୟା ସକାଶେ ସେ ବିହର କରି,
ଆହା।
ବୁଲି ବୁଲି କରି ସେ ଦଣ୍ଡି ରାଜନ
କଣ?
ଘୋଡ଼ିକୁ ନେତ୍ରେ କରିଲା ଦର୍ଶନ।
ହଁ।
ବାୟା ଉର୍ବଶୀ ଦୁର୍ବାସାଙ୍କର ଶାପରେ ଘୋଡ଼ି ରୂପ ଧରି ଅରଣ୍ୟରେ ଭ୍ରମଣ କରୁଛନ୍ତି।
ମାମୁଁ। ହଁ। ଦିନ ବେଳେ ବୁଲୁଅଛି।
ହେଲେ ଯେତେବେଳେ ଶାପ ଦେଲେ ଋଷି, ସେତେବେଳେ ଉର୍ବଶୀ କହିଥିଲା ଯେ ହେ ଋଷିବର, ଆପଣଙ୍କର ତ ଶାପ ଆନ ହବନି, ମୁଁ ତ ଘୋଡ଼ି ହେବି, ହେଲେ ସବୁବେଳେ କଣ ମୁଁ ମର୍ତ୍ତ୍ୟମଣ୍ଡଳରେ ଏକା ରହିବି?
ହଁ। ଆଜ୍ଞା ଆଜ୍ଞା। ହଁ। ନାଇଁ। ହଁ। ଆଉ
ଦିନ ବେଳେ ଘୋଡ଼ି ହେଇକି ଏକା ବୁଲୁଥିବି?
ହଁ।
ମୋର କଣ ଉଦ୍ଧାର ଆଉ ନାହିଁ?
ମୋର କଣ ତ୍ରାହି ନାହିଁ?
ସେତେବେଳେ ଦୁର୍ବାସା କହିଲେ ଯେ ଯେତେବେଳେ ଅଷ୍ଟବଜ୍ରର ମିଳନ ହବ, ସେତେବେଳେ ତୋର ନିଜ ରୂପ ହବ।
କଣ? ହବ, ଆଚ୍ଛା ଆଚ୍ଛା।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ମର୍ତ୍ତ୍ୟମଣ୍ଡଳରେ ଦୁର୍ବାସା ଶାପରେ ଉର୍ବଶୀ ଘୋଡ଼ି ରୂପରେ ବୁଲୁଛନ୍ତି।
ହଁ। କଣ? ହଁ। ଆଜ୍ଞା ଆଜ୍ଞା।
ଦିନେ ଦଣ୍ଡି ରାଜା ତାର ସୈନ୍ୟ ସାମନ୍ତ ଧରି ମୃଗୟାକୁ ଯାଇଛି ବନସ୍ତକୁ।
ହଁ। ଆଚ୍ଛା ଆଚ୍ଛା।
ଦେଖିଦେଲା ସେ ଘୋଡ଼ିକି, ଅତି ଉର୍ପର୍ବ ଅତି ଅପୂର୍ବ ଅଟଇ ଯେ ଘୋଡ଼ି, ଅତି ଅପୂର୍ବ ଅଟଇ ଘୋଡ଼ି।
ଘୋଡ଼ିକି।
ଆଉ ଦଣ୍ଡି ରାଜା ତାକୁ ନ ସମ୍ଭାଳି ପାରି
ହଁ।
ସୈନ୍ୟ ସାମନ୍ତକୁ ବୋଇଲା ସର୍ବେ ସଜ ହୁଅ, ଘୋଡ଼ିଟିକୁ ଏବେ ଦେଖାଓରେ ଭୟ।
ଆଚ୍ଛା।
ଚତୁଃପାର୍ଶ୍ୱରେ ଯେ ସର୍ବେ ଘେରି ଯିବ,
ହଁ।
ଘୋଡ଼ିଟିକୁ ଆଜି ନିଶ୍ଚୟ ଧରିବ।
ହଉ ହଉ।
ଆଜ୍ଞା ମାତ୍ରେ ସମସ୍ତେ ତହୁଁ ଘେରି ଗଲେ, ଘୋଡ଼ିଟିକୁ କିଏ ଧରି ନ ପାରିଲେ।
ନାଇଁ ନାଇଁ।
ହେଲେ ଘୋଡ଼ିଟିକୁ କିଏ ଧରି ନ ପାରିଲେ।
ନାଇଁ ବା।
ଏ ସମୟେ ବୋଇଲେ ଯେ ଦଣ୍ଡି ରାଜନ,
କଣ?
ଚତୁର୍ପାର୍ଶ୍ୱରେ ଯେ ସର୍ବେ ଘେର ଜାଣ, ଯାହା ଉପର ପଟେ ଘୋଡ଼ି ଡେଇଁ ଯିବ, ଯାହା ଉପର ପଟେ ଘୋଡ଼ି ଡେଇଁ ଯିବ, ଏ ଖଡ଼ଗରେ ତାର ମସ୍ତକ ଛିଣ୍ଡିବ।
ହଁ। ବାହା ବାହା।
ବାୟା।
ମାମୁଁ।
ଦଣ୍ଡି ରାଜା କହିଲେ ଯେ ଯାହା ମୁଣ୍ଡ ଉପର ପଟେ ଥର ବୋଲେ ଘୋଡ଼ାଟାକୁ ଘେରେଇ ଦେଲା ମାତ୍ରେ ଘୋଡ଼ାଟା କୋଉ ବାଟରେ ହେଲେ ଡେଇଁକିରି ପଳଉଥାଏ।
କଣ? ଡେଇଁକିରି ପଳେଇବ।
କୋଉ ବାଟରେ ହେଲେ ଡେଇଁକିରି ପଳଉଥାଏ।
ହଁ, ହଁ। ଆଚ୍ଛା ଆଚ୍ଛା।
ହେଲେ ସେତେବେଳେ ରାଜା ଦଣ୍ଡି କହିଲେ ଯେ ସମସ୍ତେ ସଶକ୍ତ ହେଇକି ଘେରି କରି ରୁହ, ଯା ମୁଣ୍ଡ ଉପର ପଟେ ଘୋଡ଼ା ଡେଇଁକି ଯିବ
କଣ? ଜାଗତରେ ରୁହ, ତା ମୁଣ୍ଡ କାଟ ହବ,
ତା ମୁଣ୍ଡ ମୋ ହସ୍ତରେ କଟିବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଭୟରେ ସମସ୍ତେ ଘେରାଇଣ ଗଲେ, ଭୟରେ ସମସ୍ତେ ଘେରାଇଣ ଗଲେ। ଏମନ୍ତ ସମୟେ ଉର୍ବଶୀ ଚିନ୍ତିଲେ,
କଣ?
ଯାହା ମୁଣ୍ଡ ଉପରେ ଡେଇଁ କରିଯିବି ତାର ଜୀବ ହତ୍ୟା ନିଶ୍ଚୟ ଭୋଗିବି।
ହଁ ହଁ।
ଆଉ ଏମନ୍ତ ଭାବିଣ ଉର୍ବଶୀ ଦେଖିଲା,
କଣ?
ଏମନ୍ତ ଭାବିଣ ଉର୍ବଶୀ ଦେଖିଲା, ରଜାଙ୍କର ମୁଣ୍ଡ ଉପର ପଟେ ଡେଇଁଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଉର୍ବଶୀ ଚିନ୍ତା କଲା ଯେ ଯାହା ମୁଣ୍ଡ ଉପର ପଟେ ମୁଁ ଡେଇଁବି, ରଜା ତା ମୁଣ୍ଡଟାକୁ କାଟିଦବ।
ପରେ। ଡେଇଁବି, କାଟିଦବ।
ଯାହା ମୁଣ୍ଡ ଉପର ପଟେ ଡେଇଁବି ତା ମୁଣ୍ଡଟାକୁ କାଟିଦବ। ପ୍ରାଣ ହତ୍ୟାଟା ମତେ ଏକା ଲାଗିବ।
ଲାଗିବ।
ତେଣୁ କରିବି କଣ?
ଯିଏ ଆଦେଶ ଦେଇଛି ତା ଉପରେ ଏକା ଡେଇଁବି।
ରଜା ଉପରେ ଏକା ଡେଇଁ ପଡିବି, କା ମୁଣ୍ଡଟାକୁ ଆଉ କାଟିବ? ଆଜ୍ଞା, ଘୋଡ଼ା ଦଣ୍ଡି ରାଜାଙ୍କର ମୁଣ୍ଡ ଉପରେ ଏକା ଡେଇଁକି ପଳେଇଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ପାଗଳ ପରାୟ ସେ ଦଣ୍ଡି ରାଜନ ଘୋଡ଼ା ପଛରେ ଦୌଡ଼ିଲେ ବହନ, ସୈନ୍ୟ ସାମନ୍ତ ଯେ ଲେଉଟି ଆସିଲେ, ଏକା ରାଜା ଘୋଡ଼ା ପଛରେ ଧାଇଁଲେ।
ହଉରେ।
ଆଜ୍ଞା, ଏକା ରାଜା ଘୋଡ଼ା ପଛରେ ଧାଇଁଲେ।
ପଛରେ।
ସଞ୍ଜ ସମୟ ହେଲା ଗମନ,
ହଁ।
ସନ୍ଧ୍ୟା ସମୟ ହେଲା ଗମନ, ଧୀରେ ଧୀରେ ଲେଡି ରୂପ କଲା ଧାରଣ,
ହଉ ହଉ।
ସିଏ ଧୀରେ ଧୀରେ ନାରୀ ରୂପ କଲା ଧାରଣ। ଦିନ ଯାକ ପୁଣି ଘୋଡ଼ି ହୋଇଥିଲା,
ହଁ।
ରାତ୍ର ହେବାରୁ ଯେ ନିଜ ରୂପ ଧରିଲା।
ହଉ ହଉ।
ଏ ସମୟେ ଦେଖନ୍ତି ସେ ଦଣ୍ଡି ରାଜନ,
କଣ?
ନାରୀ ରୂପ କିପରି ଏ କଲା ଧାରଣ।
ହଁ ହଁ।
ଆଜ୍ଞା, ସେତେବେଳେ ଉର୍ବଶୀ ପାଶେ ଦଣ୍ଡି ଗଲେ,
ହଉ।
ସକଳ କାରଣ ତାହାକୁ ପୁଛିଲେ, ସକଳ କାରଣ ତାହାକୁ ପୁଛିଲେ।
ତାହାକୁ
ବାୟା, ଦଣ୍ଡି ରାଜା ଗୋଡ଼େଇଛନ୍ତି, ସନ୍ଧ୍ୟା ସମୟ ପହଞ୍ଚିଗଲା, ଧୀରେ ଧୀରେ ଅନ୍ଧାର ଘୋଟିଗଲା।
ମାମୁଁ। ହଁ। ବେଳ ବୁଡି ଆସିଲା। ହଁ।
ସେତେବେଳେ ଦୁର୍ବାସା ଋଷିଙ୍କର ଶାପ, ଇଏ ତ ଆନ ହବନି।
ଆଜ୍ଞା। ନାଇଁ ନାଇଁ।
ଏ ଯୋଉ ଘୋଡ଼ି ରୂପ ଧରିଥିଲେ ଉର୍ବଶୀ, ଇଏ ଧୀରେ ଧୀରେ ନିଜ ରୂପ ଧରି ପକେଇଲେ, ବୋଇଲେ ନାରୀ ହେଇଗଲେ।
ହଁ। ଆଜ୍ଞା ଆଜ୍ଞା। କେଡ଼େ ସୁନ୍ଦର ମାଇକିନା ହେଇଗଲା।
ଦଣ୍ଡି ରାଜା ଚିନ୍ତା କଲେ, ଏଇଟା ତ ଘୋଡ଼ିଟା, ଘୋଡ଼ି ପଛରେ ତ ମୁଁ ଗୋଡ଼େଇଥିଲି, ଇଏ କଣ ନାରୀ ହେଇଗଲା?
ଏଇଟା ତ ଘୋଡ଼ିଟା, ହଁ। ଇଏ କଣ ମାଇକିନା ହେଇଗଲା?
ଦଣ୍ଡି ରାଜା ସାହସରେ ଯାଇକି ପଚାରିଲେ ଯେ ଏଇଟା ତମର କି ରୂପ?
ହଁ। ଏଇଟା ତମର କି ରୂପ ମ୍ୟାଡମ?
ସେତେବେଳେ ଉର୍ବଶୀ କହିଲେ, ସବୁ କଥା ବୁଝେଇଦେଲେ ଦଣ୍ଡି ରାଜାକୁ ଯେ ଦୁର୍ବାସା ଋଷିଙ୍କର ଶାପରେ ମୁଁ ଏ ପ୍ରକାର ରୂପ ଧାରଣ କରୁଛି।
ଆଜ୍ଞା ଆଜ୍ଞା
ଆଜ୍ଞା, ଦଣ୍ଡି ରାଜା ବୋଇଲେ, ଶୁଣ ନାରୀ ବର। ଦଣ୍ଡି ରାଜା ବୋଇଲେ, ଶୁଣ ନାରୀ ବର, ଆସ ଆସରେ ଏବେ ମୋର ସଙ୍ଗର, ଆସ ଆସରେ ଏବେ ମୋର ସଙ୍ଗର। ଉର୍ବଶୀକୁ ସଙ୍ଗେ ନେଇ ଦଣ୍ଡି ରାଜା ଗଲେ। ସକାଳ ସମୟରେ ରାଜ୍ୟ ପହଞ୍ଚିଲେ। ସକାଳ ସମୟରେ ରାଜ୍ୟ ପହଞ୍ଚିଲେ। ଦେଖିଲେ ତହୁଁ ମନ୍ତ୍ରୀ କଟୁଆଳ, ଆମ୍ଭ ରାଜାଙ୍କର ଅଟେ କେତେ ବଳ।
ବାହା ବାହା।
ଏକା ଘୋଡ଼ାକୁ ଯେ ବାନ୍ଧିଣ ଆଣିଲେ, ରାଜ୍ୟରେ ଆସି ପ୍ରବେଶ ହୋଇଲେ। ସମସ୍ତେ ରାଜାଙ୍କୁ ଧନ୍ୟବାଦ ଦେଲେ।
ଧନ୍ୟବାଦ।
କାହିଁକି ନା ଦଣ୍ଡି ରାଜା ଅରଣ୍ୟରେ ଉର୍ବଶୀ ସହ ରାତି କାଟିଦେଲେ।
ହଁ ହଁ ହଁ
ରାତି ପାଇବା ପରେ ଘୋଡ଼ା ଘୋଡ଼ି ରୂପ ଯେତେବେଳେ ହେଇଗଲେ ଉର୍ବଶୀ, ରାଜ୍ୟକୁ ଧରିକି ପଳେଇ ଆସିଲେ।
ଓହୋ, ରାତିରେ ମାଇକିନା, ଦିନରେ ଘୋଡ଼ା। ଆସିଲା ବେଳକୁ ରାତି ପଳେଇଲାଣି, ଦିନ ପଳେଇ ଆସିଲାଣି।
ରାଜ୍ୟକୁ ଆଇଲା ବେଳକୁ ଘୋଡ଼ା ହେଲେ ଯୋଉ ମନ୍ତ୍ରୀ କଟୁଆଳ ସମସ୍ତେ ଯୋଉ ଯାଇଥିଲେ, ସମସ୍ତେ କହିଲେ, ଯାହା ହଉ, ଆମେ ସିନା କିଏ ଧରି ପାରିଲେନି, କିନ୍ତୁ ରାଜା ଧରି ପକେଇଲେ ଘୋଡ଼ାଟାକୁ।
ଘୋଡ଼ା ହେଇଗଲା। ଆଜ୍ଞା ଆଜ୍ଞା ନାଇଁ। ରାଜାର ଧରିବା ଅଭ୍ୟାସ।
ହେଲେ ବାଇଆ, ଘୋଡ଼ାକୁ ରଖିବେ କୋଉଠେ?
କୋଉଠେ? ଗୁହାଳେ।
ଗୁହାଳରେ ଘୋଡ଼ାକୁ ରଖିବେ?
ଆଉ କୋଉଠେ?
ଆଜ୍ଞା, ଦଣ୍ଡି ରାଜା ଘୋଡ଼ାକୁ ଗୁହାଳେ ବାନ୍ଧିଲେ। ଗୁହାଳ ଛାଡି ଆଉ କୁଆଡେ ନ ଗଲେ। ଘୋଡ଼ା ଧରି ଦିନ ବେଳେ କରନ୍ତି ଭ୍ରମଣ, ସନ୍ଧ୍ୟା ପୂର୍ବରୁ ଯେ ଲେଉଟନ୍ତି ତକ୍ଷଣ। ସନ୍ଧ୍ୟା ପୂର୍ବରୁ ଯେ ଲେଉଟନ୍ତି ତକ୍ଷଣ। ଏହି ପ୍ରକାର କେତେ ଦିନ ବିତିଗଲା। ରାଜ୍ୟରେ କଥା ଚହଳ ପଡ଼ିଲା, ଆମ୍ଭର ରାଜା ହେଲେ କେ ପାଗଳ, ସର୍ବଦା ରହନ୍ତି ସେ ଘୋଡ଼ା ଗୁହାଳ। ଭାଇଆ, ଇଏ ଯୋଉ ଦଣ୍ଡି ରାଜା ଆଉ ଗୁହାଳ ଛାଡିକି କୁଆଡେ ଗଲେନି।
ମାମୁଁ। ବେଲେ ଦଣ୍ଡି ରାଜା ଜାଣିଦେଲେଣି ଏଇଟା ମାଇକିନା ବୋଲିକିରି।
ଦିନ ବେଳେ ଘୋଡ଼ାଟାକୁ ଧରିକି ବୁଲିବେ ଦଣ୍ଡି ରାଜା।
ଆଜ୍ଞା ଆଜ୍ଞା ବୁଲିବେ,
ଦିନ ଯାକ ବୁଲିବେ ବୁଲିବେ, ସନ୍ଧ୍ୟା ପୂର୍ବରୁ ଆଣିକି ଗୁହାଳରେ ମାରିଦେବେ।
ମାରିଦେବେ।
ସନ୍ଧ୍ୟା କୋଉଠି ଯଦି ହେଇଯିବ, ସେଇଟା ମାଇକିନା ହେଇଯିବ।
ଆଉ କଣ?
ସନ୍ଧ୍ୟା ଯଦି ବାହାରେ କୋଉଠି ହେଇଗଲା, ସେଇଠି ମାଇକିନା ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ଆଣିକି ଗୁହାଳରେ ମାରିଦେବେ। ସେ ଗୁହାଳରେ ଏକା ଶୋଇବେ।
ଓହୋ।
ଏ କଥାଟା ସମସ୍ତେ ଜାଣିଗଲେ।
ଗାଁ ସାରା, ସହର ସାରା, ରାଜ୍ୟ ସାରା ଡିବି ଡିବି ହେଇଗଲା।
ସମସ୍ତେ ଭାବିଲେ ଆମ ରାଜା ପାଗଳ ହେଇଗଲେ।
ରାଜା ଘୋଡ଼ା ବାୟା ହେଇଗଲା।
ଇଏ ରାଣୀ ମାନଙ୍କୁ ଛାଡି ଇଏ କଣ ଘୋଡ଼ା ଗୁହାଳରେ ରହୁଛନ୍ତି?
ମାଇ ଘୋଡ଼ା ପାଖରେ କିଣ ଶୋଉଛି ରଜା?
ଏ କଥାଟି ଦିନେ ଜାଣିଲେ ନାରଦ। ଏ କଥାଟି ଦିନେ ଜାଣିଲେ ନାରଦ, ମନ ମଧ୍ୟରେ ହୋଇଗଲେ ସଜ। କିପରି ଅଷ୍ଟବଜ୍ର ମିଳନ ହୋଇବ, ଉର୍ବଶୀ ସୁନ୍ଦରୀ ନିଜ ରୂପ ହେବ।
ଆଚ୍ଛା।
ହେମନ୍ତ ନାରଦ ମନେ ଚିନ୍ତା କଲେ।
କଣ?
ହେମନ୍ତ ନାରଦ ମନେ ଚିନ୍ତା କଲେ, ଦ୍ୱାରକା ନଗରେ ପ୍ରବେଶ ହୋଇଲେ। ଦ୍ୱାରକା ନଗରେ ପ୍ରବେଶ ହୋଇଲେ। କୃଷ୍ଣଙ୍କୁ ତହୁଁ ବୋଲନ୍ତି ବଚନ, ଆହେ ନାରାୟଣ, ଯାହା କହୁଅଛି ମନ ଦେଇ ଶୁଣ। ଏତେ ଭାର୍ଯ୍ୟା ନେଇ କରିଅଛ ଘର, ଆଉ ଇଚ୍ଛା ହେଉଅଛି ଆଜି ଏ କାମର। ଟିକେ ବସ ଭାଇ, ଟିକେ ବସ। ଯୋଉଟା କହିଲେ କରିବା, ଟିକେ ବସ। ନାଇଁ, ବନ୍ଦ କରିଦିଅ ବୋଲେ ବନ୍ଦ କରିଦା। ନାରଦ ପହଞ୍ଚି ଗଲେ ଦ୍ୱାରକାରେ।
ହଁ ହଁ ହଁ
ଦ୍ୱାରକାରେ ପହଞ୍ଚି କୃଷ୍ଣଙ୍କୁ କହିଲେ, ହେ ନାରାୟଣ, ହେ ଚକ୍ରଧର, ତମେ ଏତିକ ଯାକ ମାଇକିନା ନେଇକିରି ଘର କରିଛ।
କଣ? ହେ ନାରାୟଣ, ହେ ଚକ୍ରଧର, ଏତେ ମାଇକିନା ରଖୁଛ, ମତେ ଗୋଟେ ଦଉନ।
ଆଁ? ନାରଦ କହିଲେ, ମତେ ଜଣକୁ ଘରକୁ ଦିଅ।
ଗୋଟେ ଘର ଦିଅ ମତେ।
ଆଜ୍ଞା, ସେତେବେଳେ କୃଷ୍ଣ ଅଳପ ହସିଲେ। ସେତେବେଳେ କୃଷ୍ଣ ଅଳପ ହସିଲେ, ନାରଦ ମୁଖ ଚାହିଁ ବଚନ ଭାସିଲେ।
କଣ?
ଶୁଣ ହେ ନାରଦ ଏବେ ମୋର ବାଣୀ, କେଉଁ ନାରୀ ଘରକୁ ତୁମ୍ଭେ ଯିବ ପୁଣି? ଯେଉଁ ଘରରେ ମୁଁ ହିଁ ଯେ ନଥିବି,
ହଁ ହଁ
ସେହି ଭାର୍ଯ୍ୟାକୁ ତୁମ୍ଭେ ଯେ କରିବ ଭାବି।
ପଡିଲା ମୌକା ପଡିଗଲା।
କୃଷ୍ଣ କହିଲେ, ନାରଦ, ମୋର ଭାର୍ଯ୍ୟା ମାନଙ୍କୁ ଯଦି ତମର ଦୃଷ୍ଟି, ତମେ ଯଦି ଆଜି ଉପଭୋଗ କରିବାକୁ ଚାହୁଁଛ, ତମେ ଗୋଟେ କାମ କର।
ଆଜ୍ଞା ଆଜ୍ଞା ଲୋଭ ଲାଗୁଛି, କଣ କରିବି?
ଯୋଉ ଘରେ ମୁଁ ନଥିବି, ତମେ ସେ ମାଇକିନାଟାକୁ ଉପଭୋଗ କର।
ଓହୋ, ତମେ ରହିକିରି କେତେ ଘରେ ବା ରହିବ? ଗୋଟେ ଘରେ, ଦି ଘରେ, ନହେଲେ ଚାରି ଘରେ, 16 ସହସ୍ର ଗୋପୀ।
ଆଜ୍ଞା, ସେତେବେଳେ ନାରଦ ଧୀରେ ଚଳିଗଲେ। ସେତେବେଳେ ନାରଦ ଧୀରେ ଚଳିଗଲେ, ପ୍ରଥମ ଘରେ ଯାଇଣ ପଶିଲେ। ପ୍ରଥମ ଘରେ ଯାଇଣ ପଶିଲେ, ଦେଖିଲେ ଅଛନ୍ତି ଦେବନାରାୟଣ। ଆଉ ଗୋଟିଏ ଘରେ ଗଲେ ପଶିଣ। ଆଉ ଗୋଟିଏ ଘରେ ଗଲେ ପଶିଣ, ସେ ଘରେ ମଧ୍ୟ ଅଛନ୍ତି ପ୍ରଭୁ ଚକ୍ରଧର। ନାରଦ ଭାବନା କରିଲେ ମନର, ଏଇ ଘରର କବାଟ ଏବେ କିଳି ଦେବି, ଆଉ ଗୋଟିଏ ଘରେ ଯାଇଣ ବସିବି। ସେ ଘର କବାଟ ତହୁଁ କିଳି ଦେଲେ, ଆଉ ଗୋଟେ ଘରେ ଯାଇଣ ପଶିଲେ। ଆଉ ଗୋଟେ ଘରେ ଯାଇଣ ପଶିଲେ, ସେଇ ଘରେ ମଧ୍ୟ ଅଛନ୍ତି ସେହି ମାୟାଧର। ସେ ଘର ଛାଡ଼ି ନାରଦ ଆଉ ଗୋଟେ ଘର, ଯେତେ ଘର ନାରଦ ବୁଲି ବୁଲି ଗଲେ, ସମସ୍ତଙ୍କ ଘରେ ଶ୍ରୀକୃଷ୍ଣଙ୍କୁ ଦେଖିଲେ। ଆଉ ସମସ୍ତଙ୍କ ଘରେ ଶ୍ରୀକୃଷ୍ଣଙ୍କୁ ଦେଖିଲେ। ଏମନ୍ତ ସମୟେ ସେ ନାରଦ ଜାଣ ହସି ହସି କୃଷ୍ଣଙ୍କୁ ବୋଲନ୍ତି ବଚନ। ହସି ହସି କୃଷ୍ଣଙ୍କୁ ବୋଲନ୍ତି ବଚନ, ହେ ନାରାୟଣ ଶୁଣ ମୋର ବାଣୀ, କି କାରଣେ ମତେ ବୁଲାଇଲ ପୁଣି? ତିନି କୋଡ଼ି ଗାତକୁ ତୁମ 60 କିଳା, କେଉଁ ଗାତୁଟି ଏବେ ହୋଇଲା ଉଣା, ତେଣୁ କରି ମତେ ତୁମ୍ଭେ କଲ ବଣା। ନାରଦ ଆଜ୍ଞା ଯୋଉ ଘରକୁ ଗଲେ, ସେ ଘରେ କୃଷ୍ଣ।
ଆଜ୍ଞା।
ନାରଦ ଯୋଉ ଘରକୁ ଯିବେ, ସେ ଘରେ କୃଷ୍ଣ।
ଆଚ୍ଛା ଆଚ୍ଛା
ନାରଦ ଚିନ୍ତା କରିବେ, ଏ ଘରଟାକୁ କବାଟ ଦେଇଦେବି, ଆର ଘରଟାକୁ ପଳେଇ
ଆର ଘରକୁ ପଳେଇ, ଏଇଠି କୃଷ୍ଣ ଅଛନ୍ତି, ମୁଁ ଆର ଘରେ ମଉଜ କରିବି ବେଡରୁମ ରେ।
ଏ ଭାଇଆ, ହେଲେ ଇଏ ତ ପ୍ରଭୁ ମାୟାଧର, ମାୟାରେ ସବୁ ଘରେ ଅଛନ୍ତି। ହେଲେ ସେତେବେଳେ ନାରଦ କହିଲେ, ପ୍ରଭୁ, ତମର ତ ତିନି କୋଡ଼ି ଗାତକୁ 60 କିଳା ସମାନ।
ପ୍ରଭୁ, ସମାନ।
କୋଉ କିଳାଟା ହୋଇଗଲା ଉଣା, ମୋର ବୁଦ୍ଧି କରିଦେଲ ବଣା।
ବଣା।
ହେଲେ ଭାଇଆ,
ମାମୁଁ,
ନାରଦ ସେଇଠି ଗୋଟେ ନାଟ ଲଗେଇଦେଲେ।
କଣ ନାଟ?
ନାରଦ ତ ନାଟ ଲଗେଇବା ପାଇଁ ଯାଇଛନ୍ତି।
ହଁ ହଁ
ନାରଦ ନାଟ ଲଗେଇଦେଲେ କଣ?
କଣ?
ପ୍ରଭୁ, ଏଡେ ମୂର୍ଖ ଆଜି ହୋଇଗଲି, ଏଡେ ମୂର୍ଖ ଆଜି ହୋଇଗଲି, ଉର୍ବଶୀ କି ଦିଅ ବୋଲି ମାଗି ନ ପାରିଲି।
ହଁ ହଁ
ଉର୍ବଶୀ କି ଦିଅ ବୋଲି ମାଗି ନ ପାରିଲି। ସେତେବେଳେ ବୋଇଲେ ସେ ନାରାୟଣ, ଉର୍ବଶୀ କାହୁଁ ଆସିବ ମୋର ପାଶେଣ? ସ୍ୱର୍ଗପୁରରେ ଉର୍ବଶୀ ଅଛନ୍ତି। ଏକଥା କହିଲେ ସେ ନନ୍ଦଙ୍କ ବଛି।
ହଁ ହଁ ମାମୁଁ।
ଭାଇଆ। ନାରଦଙ୍କର କଥା ଶୁଣି କୃଷ୍ଣ ଟିକେ ହସିଲେ।
ଆଚ୍ଛା ଆଚ୍ଛା।
ନାରଦ କହିଲେ କଣ?
କଣ?
ନା ପ୍ରଭୁ, ମୁଁ ଏକା ମୂର୍ଖ।
ମୁଁ ଆଗା ବୋକା ହେଇଗଲି ଆଉ।
ମୁଁ ଏକା ମୂର୍ଖ। ଯଦି ମୁଁ ଆଗରୁ ମାଗି ଦେଇଥାନ୍ତି
ଉର୍ବଶୀକି ଦିଅ ବୋଲି,
ଆଗରୁ ଯଦି ମାଗି ଦେଇଥାନ୍ତି, ତମେ ମତେ ଦେଇ ପକେଇଥାନ୍ତ।
ଦେଇଥାନ୍ତ।
ମତେ ଘର ଘର ବୁଲିବାକୁ ପଡିନଥାନ୍ତା।
ନାଇଁ ନାଇଁ ନାଇଁ।
କୃଷ୍ଣ କହିଲା, ଏ ଉର୍ବଶୀ କଣ ମୋ ପାଖରେ ଅଛି?
ନାଇଁ ତ।
ଉର୍ବଶୀ ତ ସ୍ୱର୍ଗର ଗନ୍ଧର୍ବୀ। ସିଏ ତ ସ୍ୱର୍ଗ ଦେବସଭାରେ ନାଚୁଥିବ।
ଆଜ୍ଞା ଆଜ୍ଞା।
ତମେ ମୋ ପାଖରେ ଉର୍ବଶୀ ଖୋଜିଲେ ପାଇବ କୁଆଡୁ?
କୋଉଟା ପାଇବ?
ଆଜ୍ଞା, ନାରଦକୁ ସମାନ ମୌକାଟା ମିଳିଲା, ନାଟଟା ନଗେଇଦେବେ।
ଆଚ୍ଛା।
ଆଜ୍ଞା, ନାରଦ ବୋଇଲେ, ଶୁଣ ନାରାୟଣ, ଉର୍ବଶୀ ଆଉ ନାହିଁ ସ୍ୱର୍ଗପୁରେଣ।
ହଁ ହଁ
ମର୍ତ୍ତ୍ୟ ମଣ୍ଡଳ ଅଛି ଘୋଡ଼ି ରୂପରେ। ତାକୁ ଭୋଗ କରୁଅଛି ସେ ଦଣ୍ଡି ରାଜନରେ। ହେମନ୍ତ ଚିନ୍ତି ଦେବ ନାରାୟଣ, କେଡ଼ ବଡ଼ କଥା କହିଲ ହେ ମହର୍ଷି ଜାଣ।
ହଁ ହଁ
ସ୍ୱର୍ଗର ଅଟେ ଯେଉଁ ଅପସରୀ, ମର୍ତ୍ତ୍ୟ ମଣ୍ଡଳେ ଦଣ୍ଡି ରାଜା ଧରି ତାହାକୁ ପୁଣି ଉପଭୋଗ କରୁଛି।
ହଉରେ।
ଏହି କଥାଟି ଏବେ କହିଲ ବାଛି। ସେତେବେଳେ ନାରଦକୁ ନାରାୟଣ ବୋଇଲେ, ଶୁଣ ହେ ନାରଦ, କହୁଅଛି ଭଲେ, ଦୂତ ଏବେ ପେଶି ଦିଅ ଦଣ୍ଡି ରାଜାର, ଯାଇ କହିଦେଉ ସେ ମୋର ଆଜ୍ଞାର, ମୋର ଆଜ୍ଞାକୁ ପାଳନ କରିବ, ରଖିଥିବା ଘୋଡ଼ି ଗୋଟି ମତେ ଦେଇଦେବ। କୃଷ୍ଣ କହିଲେ ଯେ ନାରଦ, ଦୂତକୁ ପେଶି ଦିଅ, ସିଏ ଦଣ୍ଡି ରାଜା ପାଖକୁ ଯାଉ, ତାକୁ ଜଣେଇ ଦଉ ଯେ କୃଷ୍ଣଙ୍କର ଆଦେଶ, ଯୋଉ ଘୋଡ଼ିଟି ତୁ ଜଙ୍ଗଲରୁ ଆଣିଛୁ, ତାକୁ କୃଷ୍ଣଙ୍କ ହାତରେ ଦେଇଦେ।
ହଁ ଏ ନାରଦ, ଆଉ ରଖିଛୁ, ଦେଇ ପକା। ଆଜ୍ଞା ଆଜ୍ଞା।
ଆଜ୍ଞା, ସେତେବେଳେ ଦୂତ ଧୀରେ ଚଳିଗଲା, ଦଣ୍ଡି ରାଜା ପାଶେ ପ୍ରବେଶ ହୋଇଲା। ସିଏ ଦଣ୍ଡି ରାଜା ପାଶେ ପ୍ରବେଶ ହୋଇଲା, ବୋଇଲା, ଶୁଣ ରେ ଦଣ୍ଡି ରାଜନ,
କଣ?
ତୋର ଗୁପ୍ତ ଖେଳ ଜାଣିଲେ ନାରାୟଣ, ସ୍ୱର୍ଗ ଅପସରିକି ଭାର୍ଯ୍ୟା କରିଅଛୁ, ଦିନ ରାତ୍ର ଘୋଡ଼ା ଗୁହାଳେ ରହୁଛୁ, ସେ ଘୋଡ଼ାକୁ ଏବେ ତୁ ହିଁ ଦାନ କର, ଆଜ୍ଞା ଦେଇଛନ୍ତି ପ୍ରଭୁ ଚକ୍ରଧର। ବାୟା।
ମାମୁଁ।
ଦୂତ ଯାଇକି ଜଣେଇ ଦେଲେ ଦଣ୍ଡି ରାଜାକୁ।
ହଁ।
କହିଲେ, ଦଣ୍ଡି ରାଜା, ତୁ ଭଲ ବୁଡି ବୁଡି ପାଣି ପିଉଛୁ।
ଦଣ୍ଡି ରାଜନ, ଏ ପୁଅ କିଏ ଜାଣୁନି ବୋଲି ଭାବୁଛୁ?
ଆଁ, ତୋ ଲୁଚକାଳି ଖେଳଟାକୁ କୃଷ୍ଣ ଜାଣିଦେଲେଣି।
ଏବେ ପଦାରେ ପଡିଗଲାଣି ରେ ପୁଅ।
ଦିନରେ ରାତିରେ ତୁ ଘୋଡା ଗୁହାଳେ କଣ ପାଇଁ ରହୁଛୁ, କୃଷ୍ଣ ସବୁ ଜାଣିଗଲେଣି।
ସବୁ ଜଣା ପଡିଗଲାଣି, ଡିବି ଡିବି ହଉଛି।
ତେଣୁ ସେ ଘୋଡାକୁ ନେଇକି ତୁ ଚଞ୍ଚଳ କୃଷ୍ଣଙ୍କୁ ଦେଇଦେ।
ଭଲ ସଂସ୍ଥା ଚଲେଇଛୁ।
ଦଣ୍ଡି ରାଜା କହିଲେ, ନା ନା, ମୁଁ ସେ ଘୋଡାକୁ ଦେଇପାରିବିନି।
କାହିଁକି ଦବୁନି?
ଆଜ୍ଞା, ସେତେବେଳେ ଦୂତ ତହୁଁ ଫେରିଗଲା, କୃଷ୍ଣ ଆଗରେ ସକଳ କହିଲା। କୃଷ୍ଣ ଭାବିଲେ ତହୁଁ ନିଜ ମନ, ଯୁଦ୍ଧକୁ ନିଶ୍ଚୟ ମୁଁ କରିବି ଗମନ। ସେତେବେଳେ ପୁଣି ସେ ଦଣ୍ଡଧାରୀ ଦଣ୍ଡି ରାଜା ପୁଣି ମନରେ ବିଚାରି ଭାବିଲା, ନାରାୟଣ ଯୁଦ୍ଧକୁ ଆସିବ,
ଆଚ୍ଛା।
ମୋର ସୈନ୍ୟ ସାମନ୍ତ କି ସମକକ୍ଷ ହେବ? ଘୋଡ଼ାକୁ ତ କେବେ ନ ଛାଡ଼ି ପାରିବି, କେମନ୍ତ ପ୍ରକାରେ ଯୁଦ୍ଧ ମୁଁ କରିବି? ତେଣୁ ଘୋଡ଼ା ପରେ ଦଣ୍ଡି ବସିଗଲା।
ହଉ।
ଗଙ୍ଗାରେ ଝାସ ଦେବି ମୁଁ ଭାବିଲା।
ଆହା।
ବାୟା,
କେତେ ଲୋଭ ଲାଗିଛି ସେ ଘୋଡ଼ିକି।
କୃଷ୍ଣ ଯୁଦ୍ଧ ଘୋଷଣା କରିଦେଲେ, ଦଣ୍ଡି ରାଜା, ଯଦି ଘୋଡ଼ା ନ ଦେବୁ, ଯୁଦ୍ଧ ହବ।
ନ ଦବୁ, ନିଶ୍ଚୟ।
ହେଲେ ଭାଇଆ, ଦଣ୍ଡି ରାଜା ଚିନ୍ତା କଲେ, ଯୁଦ୍ଧ ତ ମୁଁ ଭଗବାନଙ୍କ ସହ କରିପାରିବିନି।
ନାଇଁ ନାଇଁ ନାଇଁ।
ନାରାୟଣଙ୍କ ସହ ଯୁଦ୍ଧ କରିପାରିବିନି।
ହବନି।
ଯୁଦ୍ଧରେ ତ ମରିବି। ହେଲେ ଘୋଡ଼ାକୁ ତ ଛାଡି ପାରିବିନି।
ନାଇଁ ତ।
ଘୋଡ଼ାର ଅସଲ ଗୁଣ୍ଡା ମୁଁ ଏକା ଜାଣିଛି।
ମାଇକିନାଟା ଏଇଟା ରାତିକି।
ଆକୁ ତ ଛାଡି ପାରିବିନି।
କଦାପି।
କରିବେ କଣ?
କଣ?
ଦଣ୍ଡି ରାଜା ଚିନ୍ତା କଲେ, ମରିବି ତ ମରିବି, ଘୋଡ଼ା ମୁଁ ଦି ଜଣ ଯା ମରିବି।
ଆକୁ ଧରିକିରି ଆଗା ସାଙ୍ଗରେ ମରିବି।
ଆଜ୍ଞା, ଦଣ୍ଡି ରାଜା ଘୋଡ଼ା ପିଠିରେ ବସି ପଡ଼ିଲେ। ଚିନ୍ତା କଲେ, ଗଙ୍ଗାରେ ଯାଇକି ଝାସ ଦେବି।
ଗଙ୍ଗାରେ ଯାଇକି ବୁଡି ମରିବି।
ଆଜ୍ଞା, ସେତେବେଳେ ଦଣ୍ଡି ରାଜା ଚଳିଗଲେ। ଗଙ୍ଗା ନଦୀ ମଧ୍ୟରେ ଯାଇଣ ପଶିଲେ। ଏମନ୍ତ ସମୟ ସୁଭଦ୍ରା ସୁନ୍ଦରୀ ଗଙ୍ଗାକୁ ଯାଇଥିଲେ ସେଇ ସ୍ନାନ କରି।
ଆଚ୍ଛା।
ବୋଇଲେ, ଶୁଣ ଶୁଣ ଆହେ ବୀର, କିମ୍ବା ଝାସୁ ଅଛୁ ଏ ପ୍ରାଣ ତୁମ୍ଭର। ସେତେବେଳେ ଦଣ୍ଡି ସକଳ କହିଲେ,
ଆଚ୍ଛା।
ଶରଣ କି ମାତା ମୋର ରଖିବ ଭଲେ। ହେଲେ ଭାଇଆ, ଘୋଡ଼ାକୁ ଧରି ଦଣ୍ଡି ରାଜା ଗଙ୍ଗାରେ ଝାସ ଦେବାକୁ ଯାଉଛନ୍ତି।
ମାମୁଁ, ଯାଉଛନ୍ତି।
ପାଣି ଭିତରେ ଯେତେବେଳେ ପଶିଲେ, ଏ ସମୟରେ ସୁଭଦ୍ରା ସ୍ନାନ କରିବାକୁ ଯାଇଛନ୍ତି ଗଙ୍ଗାକୁ।
ଗାଧେଇବା ପାଇଁ ଯାଇଛନ୍ତି।
ଗଙ୍ଗାରେ ଦେଖିଲେ ଯେ ଗୋଟେ ରାଜା, ଗୋଟେ ବୀର ନଦୀକି ଯାଉଛି ନିଜର ପ୍ରାଣ ଝାସ ଦେବା ପାଇଁ, ସୁଭଦ୍ରା କହିଲେ, ରହିଯ ରହିଯ,
ମରିବା ପାଇଁ। ରହିତ, କଣ ବୁଝିବା ତମ କଥା?
ତମେ କାହିଁକି ନିଜର ପ୍ରାଣ ତ୍ୟାଗ କରିବାକୁ ଚାହୁଁଛ?
କଣ ପାଇଁ ମରିବାକୁ ଯାଉଛ?
ଦଣ୍ଡି ରାଜା କହିଲେ ଯେ ମୋର ଯଦି ଶରଣ ରଖିବ, ତାହେଲେ ମୁଁ ତୁମକୁ କହିବି। ସୁଭଦ୍ରା ତ ବୀର ସ୍ତ୍ରୀ, ବୀରାରମଣୀ।
ହଁ ହଁ ହଁ
ଶରଣ ରଖିଦେଲେ ଦଣ୍ଡି ରାଜାର। କହିଲେ, ରଖିଲି ଶରଣ, ତୁ ଯାହା କହୁଛୁ କହ। ଦଣ୍ଡି ରାଜା କହିଲେ, ମା, ଭଗବାନ କୃଷ୍ଣ ମୋତେ ଯୁଦ୍ଧ ଘୋଷଣା କରିଛନ୍ତି।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଯଦି ମୋତେ ଯୁଦ୍ଧ ଘୋଷଣା କଲେ, ତମ ସ୍ୱାମୀ ହାତରେ ଏକା ମୋ ଜୀବନଟା ଅର୍ଜୁନ କୃଷ୍ଣ ଦି ସଖା।
ଯିବ। ଆଜ୍ଞା ଆଜ୍ଞା।
ସିଏ ଆଦେଶ ଦେଲେ, ତମ ସ୍ୱାମୀ ଏକା ମତେ ଆଉ ତମେ କଣ ମୋର ଶରଣ ରଖିବ?
ମାରିଦେବେ। ଆଉ କଣ?
ସେତେବେଳେ ସୁଭଦ୍ରା ଏମନ୍ତ ବୋଇଲେ, ଶୁଣ ଦଣ୍ଡି ରାଜା କହୁଅଛି ଭଲେ, ତୋହର ଶରଣ ରଖିଅଛି ମୁହିଁ,
ହଉ ହଉ।
ମୋ ସଙ୍ଗରେ ଏବେ ଆସରେ ପଳାଇ। ସେତେବେଳେ ଦଣ୍ଡି ଘୋଡ଼ା ଧରି ଗଲେ, ସୁଭଦ୍ରା ସଙ୍ଗରେ ଉଆସେ ପଶିଲେ। ଭାଇଆ, ଦଣ୍ଡି ରାଜାକୁ ଡାକିଲେ ସୁଭଦ୍ରା, ଉଆସ ଭିତରକୁ ଆସ।
ମାମୁଁ,
ଇଏ ଦଣ୍ଡି ରାଜା କଲା କଣ, ଘୋଡ଼ାଟାକୁ ଧରିକି ଭିତରେ ପଶିଗଲା।
ବସିଗଲା।
ସୁଭଦ୍ରା କହିଲା, ଆରେ ପାଗଳ ଲାଗିରେ।
ଆରେ, କେତେ ତ ଡାକିଲି, ଘୋଡ଼ା ଡାକିଆ ସାଙ୍ଗରେ ଆଣୁଛୁ ମ।
ଘୋଡ଼ାଟା ପଦାରେ ରଖ।
ପକା ରଖ।
ଦଣ୍ଡି ରାଜା କହିଲେ, ମା, ଏ ଘୋଡ଼ା ଯୋଗୁ ତ ଏତେ ହାଟ,
ଆ ପାଇଁ ତ ଏତେ ନାଟ,
ଏ ଘୋଡ଼ା ପାଇଁ ତ ମୁଁ ଜୀବନ ଝାସିବାକୁ ଯାଉଥିଲି।
ଯାଉଥିଲି।
ଆଉ ତମେ କହୁଛ ଘୋଡ଼ାଟାକୁ ପଦାରେ ବାନ୍ଧି ଦିଅ ବୋଲିକି।
ହଁ ହଁ ହଁ।
ହେଲେ ଭାଇଆ, ସେତେବେଳେ ଯୁଦ୍ଧ ଡାକରା ହୋଇଲା।
ମାମୁଁ,
ଭଗବାନ କୃଷ୍ଣ ମନେ ଚିନ୍ତା କଲା,
କଣ?
ସର୍ବଦେବ ଗଣକୁ ଦେଲେ ନିମନ୍ତ୍ରଣ, ସମସ୍ତେ ଯୁଦ୍ଧକୁ କର ହେ ଗମନ। 33 କୋଟି ଦେବତା ଯୁଦ୍ଧେ ପ୍ରବେଶିଲେ। ଆରେକ ପକ୍ଷରେ ପାଣ୍ଡବେ ରହିଲେ, ଦଣ୍ଡି ରାଜା ସଙ୍ଗେ ଇଏ ପାଣ୍ଡବ ଗଣ, ନାରାୟଣ ପକ୍ଷେ ସର୍ବଦେବ ଗଣ। ଯୁଦ୍ଧ ଆରମ୍ଭ ପାଇଁ ସଜ ହୋଇଲେ। ଏମନ୍ତ ସମୟେ ସେ ଉର୍ବଶୀ ଭଲେ ପାଦ ଆଡୁ ତାର ଘୋଡ଼ି ଯେ ହୋଇଲା,
ଆଚ୍ଛା।
ପାଦ ଆଡୁ ତାର ଘୋଡ଼ି ଯେ ହୋଇଲା।
ମୁଣ୍ଡ ଗୋଟି ତାର ଖାଲି ତ ରହିଲା ଆୟା।
ମାମୁଁ।
ସମସ୍ତ ଦେବାଦେବୀ ପଳେଇ ଆସିଲେ ଯୁଦ୍ଧକୁ।
ଆଜ୍ଞା ଆଜ୍ଞା।
ଗୋଟିଏ ପକ୍ଷରେ ରହିଲେ ଦଣ୍ଡି ରାଜା ସହ ପାଣ୍ଡବ ମାନେ, ଆଉ ଗୋଟିଏ ପକ୍ଷରେ ରହିଲେ ଭଗବାନ କୃଷ୍ଣଙ୍କ ସହ 33 କୋଟି ଦେବତା।
ଆଜ୍ଞା ଆଜ୍ଞା।
ହେଲେ ସବୁ ଦେବତା ଯେତେବେଳେ ପଳେଇ ଆସିଲେ, ଏ ଯୋଉ ଘୋଡା ରୂପରେ ଥିଲା ଦିନ ବେଳ, ଘୋଡା ରୂପରେ ଅଛି ଉର୍ବଶୀ।
ହଁ ହଁ
ବଜ୍ରଯାକର ଯେତେବେଳେ ମିଳନ ହେଲା, ଆର ପାଦ ଆଡୁ ଉର୍ବଶୀ ହେଇ ପଳାଇଲା।
ଆଚ୍ଛା ଆଚ୍ଛା।
ନିଜ ରୂପ ହେଇ ହେଇ ଉର୍ବଶୀ ପଳେଇ ଆସିଲା।
ପଳେଇ
କିନ୍ତୁ ମୁଣ୍ଡୁଟା ଆଉ ବଦଳୁନି।
ନାଇଁ।
ଏ ଯୋଉ ଘୋଡି ମୁଣ୍ଡଟା ଆଉ ବଦଳୁନି କାହିଁକି?
କାହିଁକି?
ଆଜ୍ଞା, ଗୋଟି ଗୋଟି କରି ତହୁ ସେ ଉର୍ବଶୀ ବଜ୍ରମାନଙ୍କୁ ମନେ ଗଣୁଛନ୍ତି। ସପ୍ତ ବଜ୍ରଙ୍କର ହୋଇଛି ମିଳନ, ଆଉ ଗୋଟିଏ ବଜ୍ର ଆସି ନାହିଁ ଜାଣ।
ନାଇଁ ନାଇଁ।
ଦେଖିଲେ ଦୁର୍ଗା କର ଖଡ଼ଗ ନାହିଁ। ଏମନ୍ତ ସମୟେ ଉର୍ବଶୀ ଯେ ତହିଁ ଦୁର୍ଗା ମାତାଙ୍କୁ ଯେ ମନେ ସ୍ମରଣ କଲେ। ଏମନ୍ତ ସମୟେ ଦୁର୍ଗା ଦେବୀ ଭଲେ, ଯେତେବେଳେ ଦୁର୍ଗା ଟେକି ଦେଲେ ଖଡ଼ଗ, ଉର୍ବଶୀ ଧରିଲା ନିଜର ସ୍ୱରୂପ, ନାରାୟଣ ପାଦେ ଶରଣ ପଶିଲା।
ହଉରେ।
ମୋ ପାଇଁ ଯୁଦ୍ଧ ଆଉ ହେନ କର ଭଲା। ଅଷ୍ଟବଜ୍ରର ହୋଇଲା ମିଳନ, ଆଉ ନିଜ ରୂପ ଉର୍ବଶୀ ଯେ କଲା ଧାରଣ। ବାଇଆ, ସେଦିନ ଅଷ୍ଟବଜ୍ରର ମିଳନ ହେଲା।
ଓ। ଆଜ୍ଞା ଆଜ୍ଞା।
ଇଏ ଯୋଉ ଉର୍ବଶୀ ଶ୍ୟାପ ମୁକ୍ତ ହେଲା, ଦୁର୍ବାସା ଋଷିଙ୍କର ଶ୍ୟାପ ମୁକ୍ତ ହେଲା।
ଆଚ୍ଛା ଆଚ୍ଛା।
ନିଜ ରୂପକୁ ଧାରଣ କଲା। ହେଲେ ତୁ ପଚାରିଥିଲୁ କଣ?
ମୁଁ ପଚାରିଥିଲି 3 କୋଡ଼ି ଗାତକୁ 60 କିଳା, କୋଟେ ରହିଲା ଉଣା, ମତେ କରିଦେଲ ବଣା।
ଉତ୍ତର ଠିକ ହେଲା?
ହେଲା ହେଲା, ହେଇକିରି ବଳିକି ଗଲା।